Welcome to Community Bible Study, Christian Living Lesson 6.
ଖ୍ରୀଷ୍ଟୀୟ ଜୀବନଯାପନର କମ୍ୟୁନିଟି ବାଇବଲ ଷ୍ଟଡି ଆଉ ଆଜିର ଷଷ୍ଠ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
So this lesson is about being born of God.
ଆଜିର ଅଧ୍ୟାୟରେ ଆମେ ପାଠ କରିବା ଈଶ୍ୱରଙ୍କ ଠାରୁ ଜାତ।
Day 1, 1 John 3, 1 to 2, we are God's children.
ପ୍ରଥମ ଦିନ ନିମନ୍ତେ ଆମମାନଙ୍କର ରହିଛି ପ୍ରଥମ ଯୋହନ 3 ଅଧ୍ୟାୟ 1 ପଦରୁ 2 ପଦ। ଆଉ ସେଇ ସ୍ଥାନରେ ଆମେ ଦେଖିବାକୁ ପାରିବା ଈଶ୍ୱରଙ୍କ ସନ୍ତାନ।
Day 2, 1 John 3, 3 to 4, purity versus lawlessness.
ଦ୍ୱିତୀୟ ଦିନରେ ଆମମାନଙ୍କ ନିମନ୍ତେ ରହିଛି ପ୍ରଥମ ଯୋହନ 3 ଅଧ୍ୟାୟ 3 ପଦରୁ 4 ପଦ ପର୍ଯ୍ୟନ୍ତ, ପବିତ୍ରତା ବନାମ ବ୍ୟବସ୍ଥା ଲଙ୍ଘନ।
Day 3, 1 John 3, 5 to 6, the reason for which Jesus came.
ତୃତୀୟ ଦିନ ନିମନ୍ତେ ରହିଛି ପ୍ରଥମ ଯୋହନ 3 ଅଧ୍ୟାୟ 5 ପଦରୁ 6 ପଦ ପର୍ଯ୍ୟନ୍ତ। ଆଉ ସେଇଠିକାର ବିଷୟବସ୍ତୁ ହଉଛି ଯୀଶୁଙ୍କର ଆଗମନର କାରଣ।
Then day 4, 1 John 3, 7 to 8, how to avoid deception.
ଚତୁର୍ଥ ଦିନ ନିମନ୍ତେ ପ୍ରଥମ ଯୋହନ 3 ଅଧ୍ୟାୟ 7 ପଦରୁ 8 ପଦ ପର୍ଯ୍ୟନ୍ତ ପଢିବା। ଆଉ ଆମ ସେଇ ସ୍ଥାନରେ ଆମର ବିଷୟବସ୍ତୁ ରହିଛି ପ୍ରବଞ୍ଚନା ଠାରୁ ଆମେ କିପରି ଦୂରେଇ ରହିବା।
Day 5, 1 John 3, 9 to 10, clear evidence that we are born of God.
ପଞ୍ଚମ ଦିନ ନିମନ୍ତେ ରହିଛି ପ୍ରଥମ ଯୋହନ 3 ଅଧ୍ୟାୟ 9 ପଦରୁ 10 ପଦ ପର୍ଯ୍ୟନ୍ତ। ଆଉ ସେ ସ୍ଥାନରେ ଆମେ ଦେଖିବାକୁ ପାରିବା ଯେ ଆମମାନେ ଯେ ଈଶ୍ୱରଙ୍କ ଠାରୁ ଜାତ, ଏ ବିଷୟରେ କଣ ସବୁ ସ୍ପଷ୍ଟ ପ୍ରମାଣ ରହିଛି।
So in this section, 1 John 3, 1 to 10, we can see four important themes.
ଏଇ ଅଧ୍ୟାୟରେ ପ୍ରଥମ ଯୋହନ 1 ପଦରୁ 12 ପଦ ପର୍ଯ୍ୟନ୍ତ ଆମମାନେ ଚାରି ଗୋଟି ମୁଖ୍ୟ ବିଷୟକୁ ଧ୍ୟାନ ଦବା।
Being, belonging, behaving, and becoming.
ଆଉ ସେଇ ଚାରି ଗୋଟି ବିଷୟ ହେଲା ଆମମାନଙ୍କର ସ୍ଥିତି, ଆମମାନଙ୍କ କୋଉ ସବୁ ବିଷୟରେ ସମ୍ପୃକ୍ତ, ଆମମାନଙ୍କର ଆଚରଣ କି ପ୍ରକାର ଏବଂ ଆମମାନେ କିପରି ହେବା ଆବଶ୍ୟକ।
So John writes about the privilege of being God's children.
ଯୋହନ ଏପରି ଲେଖନ୍ତି ଯେ ଈଶ୍ୱରଙ୍କ ସନ୍ତାନ ହେବାର ଆମମାନଙ୍କର କଣ ସବୁ ସୁବିଧା ସୁଯୋଗ ରହିଛି।
So in the gospel, he writes, those who believe in him are granted the right to become children of God.
ଯୋହନ 1 ପର୍ବର 12 ପଦରେ ଲେଖା ହେଇଛି, ଯୋଉମାନେ ତାହାଙ୍କଠାରେ ବିଶ୍ୱାସ କଲେ ସେ ସମସ୍ତଙ୍କୁ ପୁତ୍ରତ୍ୱର ଅଧିକାର ଦେଲେ।
So he is giving us rights, privileges.
ସେ ଆମମାନଙ୍କୁ ସେ ଅଧିକାର ଦଉଛନ୍ତି, ସେ ଆମମାନଙ୍କୁ ସେ ସୁବିଧା ଦେଇ ଦଉଛନ୍ତି।
So the world, they call it as human rights.
ଏଇ ଜଗତରେ ଆମମାନଙ୍କ ନିମନ୍ତେ ଯୋଉ ଅଧିକାର ରହିଛି, ତାହା କେବଳ ମାନବାଧିକାର ହେଇପାରେ।
So that means every human being is deserves food, they deserve education, they deserve a home. So this is what humanity or human beings think, that these are the rights of human beings.
ଯାହାର ଅର୍ଥ ହଉଛି କି ଯେ ମନୁଷ୍ୟ ନିମନ୍ତେ ଖାଦ୍ୟର ଆବଶ୍ୟକ ରହିଛି, ବସ୍ତ୍ରର ଆବଶ୍ୟକ ରହିଛି, ବାସଗୃହର ଆବଶ୍ୟକ ରହିଛି। ଏସବୁ ଯାହା ଆବଶ୍ୟକତା, ଯାହା ମାନେ ପାଇବା କଥା, ସେ ସବୁ ବିଷୟରେ ମନୁଷ୍ୟ ହିସାବରେ ଜଣେ ମଣିଷ ଚିନ୍ତା କରିପାରେ।
The government can give us fundamental rights.
ସରକାର ଆମମାନଙ୍କ ନିମନ୍ତେ ବିଭିନ୍ନ ପ୍ରକାର ମୌଳିକ ଅଧିକାର ମଧ୍ୟ ସ୍ଥିର କରିଛନ୍ତି।
So like freedom to speak, freedom to worship, freedom to travel. So many things they can give.
ଆଉ ଅନେକ ଗୁଡ଼ିଏ ଅଧିକାର ଦେଇଛନ୍ତି, ଯାହା ଯେମିତି କି ଆମମାନଙ୍କର କଥା କହିବାର ଅଧିକାର, ଆମମାନେ ଯୁଆଡେ ବି ଚାହିଁବା ଆମମାନେ ଯାତ୍ରା କରିପାରିବାର ଅଧିକାର, ଆରାଧନା କରିବାର ଅଧିକାର, ଏଇ ପ୍ରକାର କିଛି ଅଧିକାର ମଧ୍ୟ ଆମମାନଙ୍କ ନିମନ୍ତେ ସ୍ଥିରୀକୃତ କରାଯାଇଛି।
Sometimes they give us political rights. You can elect the government. You are allowed to vote for the government, or you are allowed to stand in election.
ରାଜନୈତିକ କ୍ଷେତ୍ରରେ ମଧ୍ୟ ଆମମାନଙ୍କୁ ଅଧିକାର ଦିଆଯାଇଛି ଯେ ଆମେ ଆମ ନିଜ ନିମନ୍ତେ ଗୋଟିଏ ନେତାକୁ ମନୋନୀତ କରିପାରିବା।
But God has given us rights to become children of living God.
ମାତ୍ର ପରମେଶ୍ୱର ଆମମାନଙ୍କୁ ଯୋଉ ଅଧିକାର ଦେଇଛନ୍ତି, ତାହା ହେଉଛି ଜୀବନ୍ତ ପରମେଶ୍ୱରଙ୍କର ସନ୍ତାନ ହେବାର ଅଧିକାର।
So it says it has been bestowed upon us.
ଆଉ ଏ ପ୍ରକାର କୁହାଯାଏ ଯେ ଈଶ୍ୱରଙ୍କ ଦ୍ଵାରା ତାହା ଆମମାନଙ୍କ ନିମନ୍ତେ ଦିଆଯାଇଅଛି।
So that means it has been given as gift. It has been given as free.
ଯାହାର ଅର୍ଥ ହଉଛି କି ଆମମାନଙ୍କୁ ବିନା ମୂଲ୍ୟରେ ଦିଆଯାଇଛି ତାହା।
So what we can do is only receive it.
ଆମମାନଙ୍କୁ କଣ କରିବା ଆବଶ୍ୟକ? ଆମମାନେ କେବଳ ସେଇ ଅଧିକାରକୁ ଗ୍ରହଣ କରିବା ଆବଶ୍ୟକ।
So if we don't receive it, that means we are thinking we don't need it. We are proud about ourselves.
ଯଦି ଆମମାନେ ତାହାକୁ ଗ୍ରହଣ କରୁନେ, ତାହେଲେ ଆମମାନେ ଭାବୁଛେ ଯେ ଆମମାନେ ନିଜ ନିଜର ଗର୍ବରେ ଆମମାନେ ସ୍ଥିର ହେଇକି ରହିଯାଉଛେ ଆଉ ଆମମାନେ ଭାବୁଛେ ଯେ ଆମକୁ ସେଇ ଅଧିକାର ଦରକାର ନାହିଁ ବୋଲିକି।
So when we say bestowed upon us, that means God has lavished. That means given unconditional, unlimited love to us.
ଆଉ ଯେତେବେଳେ ଆମମାନେ କହିପାରୁଛେ ଯେ ଆମମାନଙ୍କୁ ଦତ୍ତ ହେଇଛି, ତା ଯାହାର ଅର୍ଥ ହଉଛି କି ସେ ଆମମାନଙ୍କ ଉପରେ ଢାଳି ଦେଇଛନ୍ତି ବା ସେ ଆମମାନଙ୍କୁ ଅପରିମାପକ ଭାବରେ ସେ ପର୍ଯ୍ୟାପ୍ତ ପରିମାଣରେ ସେ ଆମମାନଙ୍କୁ ଦାନ କରିଛନ୍ତି।
So bestowed also means only He can give. There are nobody else who can give that kind of love.
ଆଉ ଦତ୍ତ ହେବା ଯୋଉ ୱାର୍ଡଟି, ତାର ଅର୍ଥ ହଉଛି ଯେ କେବଳ ସେ ହିଁ ଆମମାନଙ୍କୁ ଦେଇପାରନ୍ତି ଆଉ ତାଙ୍କ ପରି ଅନ୍ୟ କୌଣସି ବ୍ୟକ୍ତି, ଅନ୍ୟ କେହି ସେପରି ଦେଇପାରନ୍ତି ନାହିଁ।
So John says we are children of God because God loved us and God has given us the right to become children of God.
ଯୋହନ ଏଇ ପ୍ରକାର କୁହନ୍ତି ଯେ ଆମମାନେ ସେ ଈଶ୍ୱରଙ୍କର ସନ୍ତାନ ଆଉ ସେ ଆମମାନଙ୍କୁ ସେ ଅଧିକାର ଦେଇଛନ୍ତି ତାଙ୍କର ସନ୍ତାନ ହେବା ପାଇଁ।
There are many people who are merciful, who want to help others.
ଅନେକ ମଧ୍ୟ ଦୟନୀୟ ଲୋକ ଅଛନ୍ତି ଯୋଉମାନେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି, ତାଙ୍କ ମନରେ ଦୟା ଥାଏ ଅନ୍ୟମାନଙ୍କ ପ୍ରତି।
They can feed 200 people,
ସେମାନେ ହୁଏତ 200 ଲୋକଙ୍କୁ ଖାଇବାକୁ ଦେଇପାରନ୍ତି।
or they will go to a children home and buy dress for 30, 40 people.
କିମ୍ବା ଗୋଟିଏ ଆଶ୍ରମକୁ ଯାଇକି, ଅନାଥ ଆଶ୍ରମକୁ ଯାଇକି ସେମାନେ ସେଇଠି ପିଲାମାନଙ୍କ ନିମନ୍ତେ 30-40 ଜଣଙ୍କ ପାଇଁ ମଧ୍ୟ ଡ୍ରେସ ଦେଇପାରନ୍ତି।
But they may not be willing to take the children to their home and call them as their children.
କିନ୍ତୁ ସେମାନେ ସେଇ ପିଲାମାନଙ୍କୁ ନିଜ ଘରକୁ ନେଇକି ନିଜ ସନ୍ତାନର ପରିଚୟ ଦେବା ପାଇଁ ସେମାନେ ଇଚ୍ଛା କରିବେ ନାହିଁ।
They may be willing to pay their fees, pay their medicine, buy books for them, but they will not accept them as their own children.
ହୁଏତ ସେମାନଙ୍କର ଯାବତୀୟ ଖର୍ଚ୍ଚ, ଯେପରିକି ଔଷଧ କିଣିବା ପାଇଁ କିମ୍ବା ପାଠ ପଢିବା ପାଇଁ, ଏସବୁ ଖର୍ଚ୍ଚ ବହନ କରିପାରନ୍ତି, କିନ୍ତୁ ନିଜ ଘରକୁ ନେଇକି ନିଜ ସନ୍ତାନର ପରିଚୟ ଦେବା ପାଇଁ ସେମାନେ ଇଚ୍ଛା କରନ୍ତି ନାହିଁ।
John says God has bestowed his love upon us that we have become his children.
ତ ଯୋହନ ଏ ପ୍ରକାର କୁହନ୍ତି ଯେ ପରମେଶ୍ୱର ତାଙ୍କର ପ୍ରେମ ଆମକୁ ଏତେ ପରିମାଣରେ ଦେଇଛନ୍ତି ଯେ ଆମମାନେ ତାହାଙ୍କର ସନ୍ତାନ ହେବାର ଅଧିକାର ପାଇଛେ।
Then he says the world does not know us because it does not know God.
ଆଉ ଏ ପ୍ରକାର ସେ ମଧ୍ୟ କୁହନ୍ତି ଯେ ଏଇ ଜଗତ ଆମକୁ ଚିହ୍ନେ ନାହିଁ, ସେଥିପାଇଁ ସେ ମଧ୍ୟ ପରମେଶ୍ୱରଙ୍କୁ ଜାଣେ ନାହିଁ।
So if you read the John Gospel, it says Jesus Christ came as the light of the world, but people living in darkness could not recognize that light.
ସୁସମାଚାର ଯୋହନରେ ଏ ପ୍ରକାର ଲେଖାଯାଏ ଯେ ଅନ୍ଧକାରରେ ପ୍ରଭୁ ଯୀଶୁ ଜ୍ୟୋତି ସ୍ୱରୂପ ଏଇ ଜଗତକୁ ଆସିଲେ, କିନ୍ତୁ ଅନ୍ଧକାରରେ ବାସ କରୁଥିବା ଲୋକମାନେ ସେଇ ଜ୍ୟୋତିକୁ ଚିହ୍ନି ପାରିଲେ ନାହିଁ।
So they did not know Lord Jesus Christ.
ସେଥିପାଇଁ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିପାରିଲେ ନାହିଁ।
Today also they do not know Lord Jesus Christ.
ଆଜି ମଧ୍ୟ ଅନେକ ପ୍ରଭୁ ଯୀଶୁଙ୍କୁ ଜାଣିପାରନ୍ତି ନାହିଁ।
They don't know his love, they don't know his grace, that they don't know his forgiveness.
ସେମାନେ ତାହାଙ୍କର ପ୍ରେମ, ତାହାଙ୍କର କ୍ଷମା ଏବଂ ତାହାଙ୍କର ସେଇ କରୁଣାକୁ ସେମାନେ ଜାଣିପାରନ୍ତି ନାହିଁ।
So because they don't know Lord Jesus Christ, they don't know Christians.
ଯେହେତୁ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣନ୍ତି ନାହିଁ, ତେଣୁ ଖ୍ରୀଷ୍ଟିଆନ ମାନଙ୍କୁ ମଧ୍ୟ ସେମାନେ ଜାଣିପାରନ୍ତି ନାହିଁ।
So only we see a lot of persecution today.
ସେଇଥିପାଇଁ ଆଜିକା ବର୍ତ୍ତମାନ ସମୟରେ ଅନେକ ତାଡନା ଦେଖାଯାଏ।
So the first thing is they misunderstand us.
ପ୍ରଥମ ବିଷୟ ହେଲା ଯେ ସେ ଆମମାନଙ୍କ ନିମନ୍ତେ ତାଙ୍କ ମନରେ କିଛି ଭୁଲ ବୁଝାମଣା ରହିଛି।
So they do not have right kind of understanding about Lord Jesus Christ.
ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରତି ସେମାନଙ୍କ ମନରେ ଉତ୍ତମ ବୁଝାମଣା, ସେମାନେ ଠିକ ଭାବରେ ପ୍ରଭୁଙ୍କୁ ବୁଝି ନାହାନ୍ତି।
So they say he's a foreign god.
ଆଉ ସେଥିପାଇଁ ସେମାନେ କୁହନ୍ତି ଯେ ସେ ହଉଛନ୍ତି ଜଣେ ବିଦେଶୀୟ ଈଶ୍ୱର।
So they think the world is divided into small, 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 small pieces, and each piece has its own god.
ଅନେକ ଲୋକ ମଧ୍ୟ ଏଇ ପ୍ରକାର ଭାବନ୍ତି ଯେ ଏଇ ଜଗତ, ଏଇ ପୃଥିବୀ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି ଆଉ ପ୍ରତ୍ୟେକଟି ଭାଗରେ ସେମାନଙ୍କର ନିଜ ନିଜର ଦେବତା ରହିଛନ୍ତି।
So they think one city has its local god, one mountain has its own local god, one tree has its local god, and each culture has its local god, each language has its local god. There are several local gods and goddesses.
ଆଉ ସେମାନେ ଏଇ ପ୍ରକାର ଭାବନ୍ତି ଯେ ଆଞ୍ଚଳିକ ଭାବରେ ନିଜ ନିଜ ଅଞ୍ଚଳରେ ନିଜ ନିଜର ଲୋକମାନଙ୍କ ପାଇଁ ସଂସ୍କୃତି, ଭିନ୍ନ ଭିନ୍ନ ସଂସ୍କୃତି ପାଇଁ ସେମାନଙ୍କର ଆଞ୍ଚଳିକ ଦେବାଦେବୀ ଅଛନ୍ତି। ଆଉ କୋଉ ଅଞ୍ଚଳ ପାଇଁ ଗଛ ଗୋଟିଏ ଦେବତା ହେଇପାରେ, କୋଉ ଅଞ୍ଚଳ ପାଇଁ ପାହାଡ, ଏଇ ପ୍ରକାର ବିଭିନ୍ନ ପ୍ରକାର ଦେବାଦେବୀ ଅଞ୍ଚଳ ଅନୁସାରେ ଆଉ ସେମାନେ ଆରାଧନା କରନ୍ତି।
So, but when we talk about Lord Jesus Christ, we are not talking about he being a local God, but God of heaven and earth.
କିନ୍ତୁ ଆମମାନେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କଥା ହଉ, ଆଲୋଚନା କରୁ, ସେ କୌଣସି ଅଞ୍ଚଳର, ଗୋଟିଏ ଅଞ୍ଚଳର, ନିର୍ଦ୍ଦିଷ୍ଟ ଗୋଟିଏ ଅଞ୍ଚଳର ପରମେଶ୍ୱର ନୁହନ୍ତି, ମାତ୍ର ସେ ସମସ୍ତଙ୍କର, ସାରା ଜଗତର ଈଶ୍ୱର ଅଟନ୍ତି।
He is the creator God.
ସେ ହେଉଛନ୍ତି ସୃଷ୍ଟିକର୍ତ୍ତା ପରମେଶ୍ୱର।
He created everything, every human being.
ସିଏ ସମସ୍ତ କିଛି, ସମସ୍ତ ମନୁଷ୍ୟକୁ ସିଏ ହିଁ ସୃଷ୍ଟି କରିଛନ୍ତି।
They don't understand this truth, so they misunderstand us as Christians.
ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏଇ ସତ୍ୟତାକୁ ସେମାନେ ଜାଣନ୍ତି ନାହିଁ, ସେଇଥିପାଇଁ ଆମମାନଙ୍କ ପ୍ରତି, ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ସେମାନଙ୍କ ମନରେ ସେଇ ଭୁଲ ବୁଝାମଣା ରହିଛି।
Then we are misrepresented.
ଆଉ ଆମେ ତାପରେ ଆମେ ଦେଖୁଛେ ଯେ ଆମମାନେ ମିଥ୍ୟା ଭୁଲ ଭାବରେ ଆମମାନେ ପ୍ରଦର୍ଶିତ ବା ଉପସ୍ଥାପିତ ହଉଛେ ଭୁଲ ଭାବରେ।
So they say that we are not honest people, truthful people.
Sorry, sir.
They say that Christians are not honest, they are not truthful people.
ଆଉ ସେମାନେ ଏଇ ପ୍ରକାର କୁହନ୍ତି ଯେ ଖ୍ରୀଷ୍ଟିଆନ ମାନେ ସେମାନେ ଅନେଷ୍ଟ ନୁହନ୍ତି ଆଉ ସେମାନେ ସତ କଥା କେବେ କୁହନ୍ତିନି, ସେମାନେ ସତ୍ୟ ନୁହନ୍ତି, ମିଥ୍ୟା ବୋଲି।
So they think that we are not, we are all anti-nationals. We are against the government.
ଆଉ ସେମାନେ ଏଇ ପ୍ରକାର ଭାବନ୍ତି ଯେ ଖ୍ରୀଷ୍ଟିଆନ ମାନେ ହଉଛନ୍ତି ଏଇ ଦେଶ ଦ୍ରୋହୀ ମାନେ, ସେମାନେ ସରକାରଙ୍କ ବିରୁଦ୍ଧରେ ସମସ୍ତ କିଛି କାର୍ଯ୍ୟ କରନ୍ତି।
They did the same thing to Lord Jesus Christ.
ଆଉ ଏଇ ପ୍ରକାର ମଧ୍ୟ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ କରିଥିଲେ।
So they said Lord Jesus Christ is against the government, against the Jewish religion, against the chief priest, against the governor of Rome.
ଆଉ ସେମାନେ ପ୍ରଭୁ ଯୀଶୁଙ୍କୁ ଏଇ ପ୍ରକାର ଅଭିଯୋଗ କରିଥିଲେ ଯେ ଯିହୁଦୀ ପରମ୍ପରାର ଆଉ ଯିହୁଦୀ ରୀତିନୀତି ଆଉ ସମସ୍ତ ପ୍ରକାର ଯାଜକ ମାନେ ଆଉ ସରକାରଙ୍କ ବିରୁଦ୍ଧରେ ପ୍ରଭୁ ଯୀଶୁ ନିଜର ମତ ସ୍ଥାପନ କରୁଛନ୍ତି ବୋଲିକି ସେମାନେ ଯୀଶୁଙ୍କୁ ଅଭିଯୋଗ କରିଥିଲେ ଯୀଶୁଙ୍କ ବିରୁଦ୍ଧରେ।
But Lord Jesus Christ was not violent. Violence was used against him. He was killed, he was crucified.
ମାତ୍ର ପ୍ରଭୁ ଯୀଶୁ ସେ ନିଜ କ୍ରୁଶ ଉପରେ ଚଢିଗଲେ ପଛେ, କିନ୍ତୁ ସେ ଶେଷ ପର୍ଯ୍ୟନ୍ତ ବି କେବେ ହିଂସ୍ରକ ଆଚରଣ କରିନଥିଲେ।
So even today, people are violent against us. Christians are not violent against them.
ଆଜି ମଧ୍ୟ ଏଇ ପ୍ରକାର ଘଟୁଛି। ଯଦିଓ ବା ଏଇ ଜଗତର ଲୋକମାନେ ଆମମାନଙ୍କ ବିରୁଦ୍ଧରେ ହିଂସା ପରାୟଣ ହେଇ ଉଠନ୍ତି, କିନ୍ତୁ ତଥାପି ବି ଖ୍ରୀଷ୍ଟିଆନ ମାନେ ଅନେକ ସମୟରେ ନୀରବ ରହିଯାଆନ୍ତି।
So even after many years, 2000 years, Christianity is only 2% or 3% in the country.
ଆଉ ସେ ଏପରିକି ଏତେ ବର୍ଷ ପରେ, 2000 ବର୍ଷ ପରେ ମଧ୍ୟ ଆମ ଦେଶରେ ମାତ୍ର 2ରୁ 3% ହିଁ ଖ୍ରୀଷ୍ଟିଆନ ଅଛନ୍ତି।
So why 98 people should be afraid of two people?
ତେବେ କାହିଁକି 98% ଲୋକ ମାତ୍ର 2-3% ର ଲୋକଙ୍କୁ ଡରୁଛନ୍ତି, କଣ ପାଇଁ?
So they are not ruling, they are not prime minister or chief minister, they are not IPS officers, they are not collectors, they are all ordinary people, sometimes not much educated.
ଆଉ ସେମାନେ କୌଣସି ଜାଗାରେ ସେମାନେ ରହିକି ଶାସନ ବି କରନ୍ତି ନାହିଁ। ପ୍ରଧାନମନ୍ତ୍ରୀ ନୁହନ୍ତି କିମ୍ବା ରାଜ୍ୟର ମୁଖ୍ୟମନ୍ତ୍ରୀ ନୁହନ୍ତି କିମ୍ବା ବଡ ବଡ ପଦବୀରେ କଲେକ୍ଟର କି ଆଇପିଏସ୍ ଅଫିସର ଏଇ ପ୍ରକାର ନୁହନ୍ତି, ସାଧାରଣ ଲୋକ।
So how they can be a threat to the nation?
ତେବେ ଏଇ ପ୍ରକାର ଦୁର୍ବଳ ଲୋକମାନେ କେମିତି ଏ ଦେଶ ପ୍ରତି ଗୋଟେ ବିପଦ ହେଇପାରିବେ?
So that means misrepresented, false propaganda is done against the followers of Lord Jesus Christ.
ଏହାର ଅର୍ଥ ହଉଛି ଯେ ପ୍ରଭୁ ଯୀଶୁଙ୍କୁ ଯୋଉମାନେ ଅନୁଗମନ କରୁଛନ୍ତି, ଖ୍ରୀଷ୍ଟିଆନ ମାନଙ୍କୁ ଭୁଲ ଭାବରେ ଉପସ୍ଥାପନା କରାଯାଉଛି ଏବଂ ସେମାନଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ମିଥ୍ୟା ଅଭିଯୋଗ ମଧ୍ୟ ଉପସ୍ଥାପନ କରାଯାଉଛି।
Then they are persecuted.
ଆଉ ତାପରେ ସେମାନଙ୍କୁ ତାଡନା ଦିଆଯାଉଛି।
Why they are persecuted?
କାହିଁକି ସେମାନଙ୍କୁ ତାଡନା ଦିଆଯାଉଛି?
So there are some people who want to use their power.
ଅନେକ ଲୋକ ଅଛନ୍ତି ଯୋଉମାନେ କି ନିଜର କ୍ଷମତାକୁ ସେମାନେ ଉପଯୋଗ କରନ୍ତି।
So they are called bullies. They want to threaten others, intimidate others, and even harm others.
ଆଉ ସେଇ ପ୍ରକାର ଲୋକମାନେ ସେମାନେ ଅନ୍ୟମାନଙ୍କର କ୍ଷତି କରନ୍ତି, ଅନ୍ୟମାନଙ୍କୁ ସବୁବେଳେ ସେମାନଙ୍କ ପ୍ରତି ବିଭିନ୍ନ ପ୍ରକାର ଆକ୍ରମଣ କରନ୍ତି। ଆଉ ସେଇ ପ୍ରକାର ଲୋକମାନଙ୍କୁ ମୂର୍ଖ ବୋଲି କୁହାଯିବ।
They cannot fight with people who are more powerful than them.
ତାଙ୍କଠାରୁ ଯୋଉମାନେ ଆହୁରି ଅଧିକ ଶକ୍ତିଶାଳୀ, ତାଙ୍କ ସହିତ ସେମାନେ କିଛି ଝଗଡା କରିପାରନ୍ତି ନାହିଁ।
They will choose the most weak people, vulnerable people, the calm people, and then beat them up.
ମାତ୍ର ସେମାନେ ଅତି ଶାନ୍ତ, ସରଳ ଆଉ ଯୋଉମାନେ ନିମ୍ନ ସ୍ତରର, ସେଇ ଲୋକମାନଙ୍କୁ ଧରିକି ତାଙ୍କ ପ୍ରତି ବହୁତ ଦୁର୍ବ୍ୟବହାର କରିଥାନ୍ତି।
Because many times Christians follow Lord Jesus Christ. If they slap in one side of your cheek, you have to show the other side.
Christian ମାନେ ଅନେକ ସମୟରେ ପ୍ରଭୁ ଯୀଶୁଙ୍କର ଏଇ ଶିକ୍ଷାକୁ ମଧ୍ୟ ପାଳନ କରିଥାନ୍ତି ଯେ ଯଦି କେହି ତୁମର ଗୋଟିଏ ଗାଲକୁ ଚାପୁଡା ମାରୁଛି, ତାହେଲେ ତୁମେ ଆଉ ଗୋଟିଏ ଗାଲ ଦେଖେଇ ଦିଅ।
So many times we keep silent. We don't even file a complaint.
ଅନେକ ସମୟରେ ମଧ୍ୟ ଆମମାନେ ଚୁପଚାପ ନୀରବ ରହିଯାଇଥାଉ ଆଉ ଆମମାନେ ମଧ୍ୟ ଯାଇକି ଗୋଟିଏ ଅଭିଯୋଗ ପତ୍ର ଦାଖଲ କରିନଥାଉ କୋଉଠି।
So they like to show their power over weak, vulnerable people.
ଆଉ ସେଇଥିପାଇଁ ବାରମ୍ବାର ସେମାନେ ସେଇ ଦୁର୍ବଳ ଏବଂ ନିମ୍ନ ସ୍ତରର ଲୋକମାନଙ୍କ ଉପରେ ନିଜର କ୍ଷମତାକୁ ଜାହିର କରିବା ପାଇଁ ଚେଷ୍ଟା କରନ୍ତି।
So it happens in families also.
Sorry, sir?
It happens even in families.
ଏପରିକି ବିଭିନ୍ନ ପରିବାରରେ ମଧ୍ୟ ଏଇ ପ୍ରକାର ଘଟଣା ଦେଖିବାକୁ ମିଳେ।
So a husband doesn't have capacity or power to fight against his boss. He shows his anger to his wife.
ଆଉ ବେଳେ ବେଳେ ଏମିତି ହୁଏ ଯେ ସ୍ୱାମୀ ଯେତେବେଳେ କୌଣସି ବିଷୟରେ ବିରକ୍ତ ହେଇଯାଆନ୍ତି, ରାଗିଯାଆନ୍ତି, ତାଙ୍କର ଉପର କାର୍ଯ୍ୟକାରୀଙ୍କ ଉପରେ ସେ ତ ରାଗି ପାରନ୍ତି ନାହିଁ, ତେଣୁ ଘରେ ଆସିକି ନିଜର ସ୍ତ୍ରୀ ଉପରେ ରାଗନ୍ତି।
So they will beat the wife or beat the children because they don't have the capacity to beat the person who is troubling him in his office.
ଆଉ ଅନେକ ସମୟରେ ମଧ୍ୟ ଘରେ ଆସିକି ସେ ନିଜର ସ୍ତ୍ରୀ ଆଉ ନିଜର ପିଲାମାନଙ୍କୁ ମଧ୍ୟ ମାରପିଟ କରିଥାନ୍ତି, କାରଣ ଅଫିସରେ ତାଙ୍କଠୁ ଯିଏ ଉଚ୍ଚ ପଦସ୍ଥ ଅଧିକାରୀ, ତାଙ୍କର ପ୍ରତିକୂଳରେ କୌଣସି କଥା କହିପାରନ୍ତି ନାହିଁ କିମ୍ବା ତାଙ୍କର ବିରୋଧ କରିପାରନ୍ତି ନାହିଁ।
So that means they are spiritually blind. They misunderstand.
ଆଉ ଏହାର ଅର୍ଥ ଯେ ଆତ୍ମିକ ଭାବରେ ସେମାନେ ଅନ୍ଧ ହେଇଯାଇଛନ୍ତି।
They are mentally blind. They believe the misrepresentation or false propaganda.
ଆଉ ମଧ୍ୟ ସେମାନେ ମାନସିକ ଭାବରେ ମଧ୍ୟ ସେମାନେ ଅନ୍ଧ ହେଇଯାଇଛନ୍ତି। ଯୋଉ ମିଥ୍ୟା ଅଭିଯୋଗ, ଯୋଉ ଭୁଲ ବିଷୟ ସବୁ ଉପସ୍ଥାପନା କରାଯାଉଛି, ସେଇ ସବୁ ବିଷୟରେ ସେମାନେ ଆଉଜି ପଡୁଛନ୍ତି ବୋଲି ଏହା ମଧ୍ୟ ସ୍ପଷ୍ଟ ଜଣା ପଡୁଛି।
They are physically weak. They want to show their power to those who cannot hit back at them.
ଶାରୀରିକ ଭାବରେ ମଧ୍ୟ ସେମାନେ ଦୁର୍ବଳ। ସେମାନେ ନିଜର କ୍ଷମତାକୁ ସେଇ ପ୍ରକାର ଲୋକମାନଙ୍କ ଉପରେ ଜାହିର କରୁଛନ୍ତି ଯୋଉମାନେ ପ୍ରତିବଦଳରେ ତାଙ୍କୁ ଆଉ ଆକ୍ରମଣ କରିପାରିବେ ନାହିଁ।
They don't know God. They don't know Lord Jesus Christ. That is why they cannot know us also.
ଯେହେତୁ ସେମାନେ ଈଶ୍ୱରଙ୍କୁ ମଧ୍ୟ ଜାଣନ୍ତି ନାହିଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣନ୍ତି ନାହିଁ, ସେଥିପାଇଁ ସେମାନେ ଆମକୁ ମଧ୍ୟ ଠିକ ଭାବରେ ବୁଝିପାରନ୍ତି ନାହିଁ।
So then John writes about who are we?
ତାପରେ ଯୋହନ ଏଇ ପ୍ରକାର ଲେଖନ୍ତି ଯେ ଆମେ କିଏ?
How God sees us.
ପରମେଶ୍ୱର ଆମମାନଙ୍କୁ କୋଉ ଦୃଷ୍ଟିରେ ଦେଖନ୍ତି?
The government may see us differently.
ଆଉ ହୁଏତ ଆମମାନଙ୍କର ସରକାର ଆମମାନଙ୍କୁ ଭିନ୍ନ ଭାବରେ ଦେଖିପାରନ୍ତି।
The society can see us differently.
ସମାଜ ଆମମାନଙ୍କୁ ଭିନ୍ନ ଭାବରେ ଦେଖିପାରେ।
Family can see us differently.
ପରିବାରରେ ହୁଏତ ଆମମାନଙ୍କୁ ବିଭିନ୍ନ ଦୃଷ୍ଟିରେ ଦେଖିପାରନ୍ତି।
Our neighbors can see us differently.
ପଡୋଶୀ ହୁଏତ ଆମମାନଙ୍କୁ କୋଉ ପ୍ରକାର ଦୃଷ୍ଟିରେ ଦେଖିପାରନ୍ତି।
But God sees us as his children who will become like him.
ମାତ୍ର ପରମେଶ୍ୱର ଆମମାନଙ୍କୁ ଦେଖନ୍ତି ତାହାଙ୍କର ସନ୍ତାନ ଭାବରେ, ଯୋଉମାନେ କି ତାହାଙ୍କ ପରି ହେଇପାରିବେ।
So we believe Lord Jesus Christ is coming again. When he comes again, we will be like him.
ଆମମାନେ ଏହା ବିଶ୍ୱାସ କରୁଛେ ଯେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରାଗମନ କରୁଛନ୍ତି, ଆଉ ଯେତେବେଳେ ସେ ଆସିବେ ଆମମାନେ ତାହାଙ୍କ ପରି ରୂପାନ୍ତରିତ ହେବା।
So since we are expecting his coming, we want to live a life, holy life, pure life, so that we are with him when he comes.
ଆଉ ଯେହେତୁ ଆମମାନେ ତାହାଙ୍କର ପୁନରାଗମନରେ ବିଶ୍ୱାସ ରଖିଅଛେ, ତେଣୁ ଆମମାନେ ସବୁବେଳେ ଗୋଟେ ପବିତ୍ର ଜୀବନ, ସିଦ୍ଧ ଜୀବନ ବିତେଇବା ପାଇଁ ଇଚ୍ଛା କରୁ, ଯେପରିକି ତାଙ୍କର ଆଗମନ ସମୟରେ ଆମେ ତାହାଙ୍କ ସହିତ ସାକ୍ଷାତ କରିପାରିବା।
So when you talk about purification, when you talk about salvation, so we have to see from the three tenses: past tense, present tense, and future tense.
ଆମମାନେ ଯେତେବେଳେ ପରିତ୍ରାଣ କିମ୍ବା ଶୁଚୀକୃତ ଏସବୁ ବିଷୟରେ ଦେଖୁ, ଆମମାନଙ୍କୁ ତିନି ଗୋଟି କାଳ ବିଷୟରେ ଦେଖିବାକୁ ପଡିବ: ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ କାଳ ବିଷୟରେ।
So when we come to Lord Jesus Christ, our past sins are forgiven.
ଯେତେବେଳେ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆସୁ, ଆମମାନଙ୍କର ଅତୀତର ପାପ କ୍ଷମା ହେଇଥାଏ।
There is no penalty anymore.
ଆମମାନଙ୍କୁ ଆଉ କୌଣସି ପାପର ବେତନ ଦେବା ପାଇଁ କୌଣସି ଆମମାନଙ୍କ ନିମନ୍ତେ ରହିନାହିଁ।
And in the present, God protects us from the power of sin.
ବର୍ତ୍ତମାନ ସମୟରେ ପ୍ରଭୁ ଆମମାନଙ୍କୁ ପାପର ସେଇ ଶକ୍ତିରୁ, ପାପର ସେଇ ପ୍ରଭାବରୁ ଆମମାନଙ୍କୁ ରକ୍ଷା କରନ୍ତି।
So that means there will be temptation in the world.
ଯାହାର ଅର୍ଥ ହଉଛି କି ଯେ ଏହି ଜଗତରେ ହୁଏତ ପରୀକ୍ଷା ଆସିପାରେ।
There will be attraction in the world to commit sin.
ପାପ କରିବା ନିମନ୍ତେ ବିଭିନ୍ନ ପ୍ରକାର ଆକର୍ଷଣର ବିଷୟ ମଧ୍ୟ ରହିଅଛି।
Then people will invite us to commit sin.
ପାପକୁ ପୁଣି ଆମମାନେ ଜାରି ରଖିବା ପାଇଁ ଅନେକ ଆମମାନଙ୍କୁ ମଧ୍ୟ ଆହ୍ୱାନ ଦେଇଥାନ୍ତି।
But God gives us grace.
ମାତ୍ର ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତି।
How he gives us grace? He gives us grace by giving us wisdom.
ସେ ଆମମାନଙ୍କୁ କି ପ୍ରକାର ଅନୁଗ୍ରହ ଦିଅନ୍ତି? ଆମମାନଙ୍କୁ ଜ୍ଞାନ ବୁଦ୍ଧି ପ୍ରଦାନ କରି ସେ ଆମମାନଙ୍କୁ ଅନୁଗ୍ରହ ଦିଅନ୍ତି।
So with that wisdom, we know, okay, this person is trying to tempt us. This person is trying to mislead us away from the Lord.
ସେଇ ବୁଦ୍ଧି ପ୍ରାପ୍ତ ହେବା ଦ୍ଵାରା ଆମମାନେ ଜାଣିପାରୁ ଯେ ଏଇ ବ୍ୟକ୍ତି ଆମମାନଙ୍କୁ ମନ୍ଦ ରାସ୍ତାରେ, ଆମମାନଙ୍କୁ ପାପର ପଥରେ କଢେଇ ନଉଛି ବୋଲିକି, ଈଶ୍ୱରଙ୍କ ଠାରୁ ଆମମାନଙ୍କୁ ଦୂରେଇ ନଉଛି ବୋଲି ଆମମାନେ ଜାଣିବାକୁ ପାରିଥାଉ।
And we have the Spirit of God.
ଏବଂ ଈଶ୍ୱରଙ୍କ ଆତ୍ମା ଆମମାନଙ୍କ ମଧ୍ୟରେ ଅବସ୍ଥିତ।
So the Holy Spirit gives us power to say no to sin.
ତେଣୁ ପବିତ୍ର ଆତ୍ମା ଆମମାନଙ୍କୁ ସେଇ ଶକ୍ତି ଦିଅନ୍ତି ଯେପରି ଆମମାନେ ପାପରୁ ପୃଥକ ରହିପାରିବା।
And Lord is protecting us from attacks, spiritual attacks of Satan.
ଆଉ ଶୈତାନର ବିଭିନ୍ନ ପ୍ରକାର ଆତ୍ମିକ ତାର ଯୋଉ ଆକ୍ରମଣ ରହିଛି, ସେ ସବୁ ଆକ୍ରମଣରୁ ପ୍ରଭୁ ଆମମାନଙ୍କୁ ସୁରକ୍ଷା ଦିଅନ୍ତି।
So there may be magicians, black magicians, there would be people who may be doing divination, charms, and even send the evil spirit against us. God protects us.
ଆଉ ଅନେକ ପ୍ରକାର ଲୋକ ବିଭିନ୍ନ ଗୁଣି ଗାରେଡି କରିକି, ମନ୍ତ୍ର ଉଚ୍ଚାରଣ କରିକି ଆମମାନଙ୍କର ବିରୁଦ୍ଧରେ ସେମାନେ ପ୍ରୟୋଗ କରିଥାନ୍ତି। ମାତ୍ର ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ଏ ସମସ୍ତ ପ୍ରକାର କ୍ଷମତାରୁ ଉଦ୍ଧାର କରିବା ପାଇଁ ସକ୍ଷମ ଅଟନ୍ତି।
Then we are going to heaven.
ତାପରେ ଆମମାନେ ନିଶ୍ଚିତ ରୂପେ ସ୍ୱର୍ଗ ଯିବା।
So heaven is a place where sin cannot enter.
ଆଉ ସ୍ୱର୍ଗ ଏଇ ପ୍ରକାର ଏକ ସ୍ଥାନ ଅଟେ ଯୋଉ ସ୍ଥାନରେ କି ପାପ ପ୍ରବେଶ କରିପାରିବ ନାହିଁ।
So we are delivered from the presence of sin.
ଆଉ ତେଣୁ ସେଇଠାରେ ଆମେ ସମ୍ପୂର୍ଣ୍ଣ ରୂପେ ପାପରୁ ମୁକ୍ତ ପାଇପାରିବା।
So when we talk about salvation, we are forgiven of the penalty of sin, we are protected from the power of sin, then we eternally live in the presence of God where there is no presence of sin.
ଯେତେବେଳେ ଆମମାନେ ପାପ କ୍ଷମା ପାଇଛୁ ବୋଲିକି ଜାଣିପାରିଥାଉ ଆଉ ଆମମାନେ ଶୁଚୀକୃତ ହେଇଥାଉ, ଆମମାନଙ୍କ ନିମନ୍ତେ ଏଇ ଆଶ୍ୱାସନା ରହିଛି ଯେ ଆମମାନେ ଅନନ୍ତ କାଳ ନିମନ୍ତେ ସେ ସ୍ୱର୍ଗରେ ବାସ କରିବା।
So then in Romans 6:13, we are born of God and we become instrument of righteousness.
ଆଉ ରୋମୀୟ 3ର 13ରେ ଲେଖା ହେଇଛି ଯେ ଆମେ ଈଶ୍ୱରଙ୍କ ଠାରୁ ଜାତ ଏବଂ ଆମମାନେ ଧାର୍ମିକତାର ଉପକରଣ ଅଟୁ।
So what does it mean to be born of God?
ଈଶ୍ୱରଙ୍କ ଠାରୁ ଜାତ, ଏହାର ଅର୍ଥ କଣ ହେଇପାରେ?
So here is the picture. It says the spirit, body, and the soul.
ଆଉ ଏଠି ଆମେ ଦେଖିପାରୁଛେ ଗୋଟିଏ ଚିତ୍ର ଅଛି, ସେଥିରେ ଶରୀର, ଆତ୍ମା ଏବଂ ପ୍ରାଣ ତିନିଟି ବିଷୟ ଅଛି।
So man is not just body and spirit, or man is not just body and soul. Man is body, soul, and spirit.
ମଣିଷ କେବଳ ଶରୀର, ଆତ୍ମା କିମ୍ବା ଶରୀର ବା ମନ, ଏଇ ଦିଟା ବିଷୟକୁ ନେଇକି ମଣିଷର ଗଠନ ନୁହଁ, ମାତ୍ର ତିନି ଗୋଟି ବିଷୟକୁ ନେଇକି, ଶରୀର, ଆତ୍ମା ଏବଂ ପ୍ରାଣ, ଏଇ ତିନି ଗୋଟି ବିଷୟକୁ ନେଇକି ହିଁ ମଣିଷ ଗଠନ।
Some people, they live only for the body.
ଆଉ କେହି କେହି ଅଛନ୍ତି ମଧ୍ୟ ଏ ପ୍ରକାର, କେବଳ ଶାରୀରିକ ଭାବରେ ସେମାନେ ଜୀବନ ବିତେଇଥାନ୍ତି।
They think we have to eat, drink, and die.
ଆଉ ସେମାନେ ଭାବନ୍ତି ଯେ କେବଳ ଆମମାନେ ଖାଇବା, ପିଇବା ଆଉ ତାପରେ ମରିଯିବା।
So they think after death there is nothing there.
ଆଉ ସେମାନେ ଭାବନ୍ତି ଯେ ମୃତ୍ୟୁ ପରେ ଆଉ କିଛି ନାହିଁ।
So they live like animals.
ଆଉ ସେଥିପାଇଁ ସେମାନେ ମଧ୍ୟ ଅନେକ ସମୟରେ ଆମେ କହିପାରିବା ଯେ ପଶୁବତ ଜୀବନ ସେମାନଙ୍କର।
Body is with which we communicate with the world.
ଶରୀର କେବଳ ଏଇ ଜଗତର ସମସ୍ତ ବିଷୟ ସହିତ ବଡି, ଆମମାନଙ୍କର ଶରୀର ଯୋଗାଯୋଗ କରିଥାଏ।
So then we have one which is called spirit.
ଆଉ ଗୋଟିଏ ବିଷୟ ଯାହାକି ଆତ୍ମା ଆମମାନଙ୍କ ମଧ୍ୟରେ ରହିଛି।
So in Genesis, we read God breathed into man in his nostrils, he became a living soul.
ଆମମାନେ ଆଦି ପୁସ୍ତକରେ ଏ ପ୍ରକାର ପଢିଥାଉ ଯେ ପରମେଶ୍ୱର ମନୁଷ୍ୟର ନାସିକାରେ ଯେତେବେଳେ ଫୁଙ୍କ ଦେଇ ତାହାଙ୍କ ମଧ୍ୟରେ ପ୍ରାଣବାୟୁ ଦେଲେ, ଆଉ ସେ ଜୀବନ୍ତ ହୋଇ ଉଠିଲେ।
So that is what we call it as spirit.
ଆଉ ତାକୁ ଆମେ ଆତ୍ମା ବୋଲି କହିଥାଉ।
So with the spirit, we can communicate with God.
ସେ ଆତ୍ମାଙ୍କ ଦ୍ଵାରା, ଆତ୍ମାଙ୍କର ସାହାଯ୍ୟରେ ଆମେ ଈଶ୍ୱରଙ୍କ ସହିତ ଯୋଗାଯୋଗ କରିଥାଉ।
So only we have to worship the Lord in truth and in spirit.
ତେବେ ଯାଇ ଆମମାନେ ପରମେଶ୍ୱରଙ୍କର ଉପାସନା ସତ୍ୟ ଏବଂ ଆତ୍ମାରେ କରିପାରିବା।
But the spirit is dead.
କିନ୍ତୁ ଏହି ଆତ୍ମା ଅନେକ ସମୟରେ ମୃତବତ ହେଇ ପଡେ।
When Adam and Eve sinned, the spirit died.
ଯେତେବେଳେ ଆଦମ ଆଉ ହବା ପାପ କଲେ, ସେତେବେଳେ ତାଙ୍କର ସେ ଆତ୍ମା, ଆତ୍ମିକ ଜୀବନ ମୃତ୍ୟୁ ଲାଭ କରିଥିଲା।
So only when God came to the Garden of Eden, they ran away. They hid themselves.
ଆଉ ସେଥିପାଇଁ ଯେତେବେଳେ ପରମେଶ୍ୱର ଏଦନ ଉଦ୍ୟାନକୁ ଫେରି ଆସିଲେ, ସେ ଦୁଇ ଜଣ ଯାଇକି ଲୁଚିଲେ।
So from that time onwards, all the people who are born in the world are spiritually dead.
ସେହି ଦିନ ଠାରୁ ଏଇ ଜଗତରେ ଯେତେ ଲୋକ ଜନ୍ମ ଗ୍ରହଣ କଲେ, ସମସ୍ତେ ଆତ୍ମିକ ଭାବରେ ମୃତ ପ୍ରାୟ ହେଲେ।
So only those who exercise faith and receive Lord Jesus Christ, they are spiritually alive.
କେବଳ ଯୋଉମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ଆଉ ସେଇ ସମସ୍ତେ ଆତ୍ମିକ ଭାବରେ ଜୀବନ୍ତ ହୋଇ ପଡନ୍ତି।
So Romans, we see that the Spirit of God, sorry, in Revelation chapter 3, we see God is knocking at the door of the heart. When we open the door, he comes in and indwells among us, in us.
ସେଥିପାଇଁ ପ୍ରକାଶିତ ବାକ୍ୟ 3 ପଦର 3 ପର୍ବରେ ଲେଖାଯାଇଛି ଯେ ପରମେଶ୍ୱର ଆମମାନଙ୍କ ହୃଦୟ ରୂପକ ଦ୍ୱାର ନିକଟରେ ଠିଆ ହେଇକି କବାଟ ଠକ୍ ଠକ୍ କରୁଛନ୍ତି। ଆଉ ଯଦି ଆମମାନେ ଆମମାନଙ୍କର ହୃଦୟ ଦ୍ୱାରକୁ ଖୋଲିଦବା, ତାହେଲେ ସିଏ ଆମ ଭିତରକୁ ପ୍ରବେଶ କରିବେ ଏବଂ ଆମମାନଙ୍କ ସହିତ ତାଙ୍କର ସହଭାଗିତା ରହିବ।
So only Paul says, your body is the temple of the Spirit of God.
Paul ମଧ୍ୟ ଏ ପ୍ରକାର କୁହନ୍ତି ଯେ ତୁମର ଶରୀର ହଉଛି ଈଶ୍ୱରଙ୍କର ମନ୍ଦିର।
So when we accept Lord Jesus Christ, the Spirit is revived.
ଆଉ ଯେତେବେଳେ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଥାଉ, ଆତ୍ମା ଉଦ୍ଦୀପିତ ହୋଇ ଉଠେ।
But there is another part, which is soul.
ଆହୁରି ମଧ୍ୟ ଗୋଟିଏ ଭାଗ ରହିଛି, ଯାହାକି ଆମମାନଙ୍କର ପ୍ରାଣ।
So we call it as personality, inner man.
ଆଉ ସେଇ ଆମେ ତାହାକୁ ଆମମାନଙ୍କର ବ୍ୟକ୍ତିତ୍ୱ ବା ଆମମାନଙ୍କର ଆନ୍ତରିକ ପୁରୁଷ ବୋଲି କହିଥାଉ।
It has three parts.
ସେ ପ୍ରାଣ, ଯାହାକି ପ୍ରାଣ ତିନି ଗୋଟି ଭାଗରେ ବିଭକ୍ତ କରାଯାଇଛି।
One is mind.
ପ୍ରଥମ ବିଷୟ ହଉଛି ଆମମାନଙ୍କର ମନ।
So in the mind, we can think.
ମନ ଦ୍ଵାରା ଆମମାନେ ଚିନ୍ତା କରିପାରୁ।
So with the mind, we can remember.
ମନ ଦ୍ଵାରା ଆମମାନେ ବିଭିନ୍ନ ବିଷୟକୁ ମନେ ପକେଇ ପାରିଥାଉ।
And with the mind, we can argue, give reasons.
ଆଉ ମନ ଦ୍ଵାରା ମଧ୍ୟ ଆମମାନେ ବିଭିନ୍ନ ବିଷୟକୁ ଚିନ୍ତା, ଭାବନା, କଳ୍ପନା କରିପାରିଥାଉ।
So if we do a mistake, we can say, "Oh, this is why I did the mistake. He is the reason for the mistake." So we can make reasons.
ଆଉ ଯଦି ଆମମାନେ ଗୋଟେ ଭୁଲ କାମ କିଛି କରିପାରିଲୁ, ଭୁଲ କାମ କିଛି କରିଦେଲୁ, ତାହେଲେ ଆମମାନଙ୍କର ମନ ଦ୍ଵାରା ଆମମାନେ ସେଇଟାକୁ ବୁଝିପାରିଥାଉ ଯେ ହଁ, ମୁଁ ଏଇଟା ଭୁଲ କରିଦେଲି, ଏଇଟା ମୋର ଭୁଲ ଥିଲା। ଆମମାନେ ଏଇ ସବୁ ବିଷୟକୁ ଆମମାନେ ଚିନ୍ତା କରିପାରୁ, ଚିନ୍ତା କରିପାରୁ।
Then we have emotions.
ତୃତୀୟରେ ଆମମାନଙ୍କର ଇମୋସନ ରହିଛି, ଭାବନା।
We get angry.
ଆମମାନେ ରାଗି ଯାଉ।
So sometimes we are very joyful.
ଅନେକ ସମୟରେ ମଧ୍ୟ ଆମମାନେ ବହୁତ ପ୍ରଫୁଲ୍ଲିତ ହୃଦୟରେ ରହୁ।
Sometimes we become very sad.
ଆଉ ବେଳେ ବେଳେ ମଧ୍ୟ ଆମମାନେ ଦୁଃଖିତ, ଦୁଃଖ ଅନୁଭବ କରୁ।
Sometimes we feel very worried.
ଆଉ ବେଳେ ବେଳେ ମଧ୍ୟ ଆମମାନେ ବହୁତ ଚିନ୍ତାଗ୍ରସ୍ତ ହେଇପଡୁ।
So sometimes we think people have rejected us. People don't recognize us.
ଅନେକ ସମୟରେ ମଧ୍ୟ ଏ ପ୍ରକାର ଭାବନା ମନକୁ ପଳେଇ ଆସେ ଯେ ଲୋକମାନେ ଆମମାନଙ୍କୁ ଘୃଣା କରୁଛନ୍ତି, ତୁଚ୍ଛ କରୁଛନ୍ତି, ସେମାନେ ଆମମାନଙ୍କୁ ଭଲ ପାଉନାହାନ୍ତି।
So we feel hurt that others don't love us or honor us.
ଅନ୍ୟମାନେ ଯଦି ଆମମାନଙ୍କୁ ପ୍ରେମ କରନ୍ତି ନାହିଁ କିମ୍ବା ସେମାନେ ଆମମାନଙ୍କୁ ସମ୍ମାନ ଦିଅନ୍ତି ନାହିଁ, ଏପରି ସମୟରେ ମଧ୍ୟ ଆମମାନେ ବହୁତ କଷ୍ଟ ପ୍ରାପ୍ତ, ବହୁତ ଯନ୍ତ୍ରଣା ପାଇଥାଉ।
So then we have the third part, which is will.
ତୃତୀୟ ଭାଗ, ଯାହା ଆମମାନଙ୍କର ଆନ୍ତରିକ ପୁରୁଷର ତୃତୀୟ ଭାଗ ରହିଛି, ତାହା ହଉଛି ଆମମାନଙ୍କର ଇଚ୍ଛା।
So that means we have capacity to make decisions.
ତାହାର ଅର୍ଥ ହଉଛି କି ନିଷ୍ପତ୍ତି ନବା ନିମନ୍ତେ ଆମମାନଙ୍କର ସେଇ ସକ୍ଷମତା ରହିଛି।
So animals don't have will.
ପଶୁମାନଙ୍କ ପାଖରେ ଏଇ କ୍ଷମତା ନାହିଁ।
So they just do whatever the parents did or the grandparents did.
ତାଙ୍କର ବାପା ମା କିମ୍ବା ତାଙ୍କର ଜେଜେବାପା ଜେଜେମା ଯାହା କରନ୍ତି, ସେଇ ଅନୁସାରେ ସେମାନେ ସେଇଆ କରି ଆସନ୍ତି।
For example, you see a cat.
ଉଦାହରଣ ସ୍ୱରୂପ ଯଦି ଆମେ ଗୋଟିଏ ବିଲେଇକୁ ଦେଖିବା,
The small, small kittens are born and they grow up.
ଛୋଟ ଛୋଟ ବିଲେଇ ଛୁଆ ସେମାନେ ଜନ୍ମ ହେଇକି ତାପରେ ସେମାନେ ବଡ ହେଇଥାନ୍ତି।
So they have not seen a rat until that time. For one year, they have not seen a rat.
ଆଉ ମନେକର ସେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ସେମାନେ ସେ ଗୋଟିଏ ମୂଷାକୁ ସେମାନେ ଦେଖି ନଥିଲେ ବା ଦେଖି ନାହାନ୍ତି।
After one year, this cat first time sees the rat.
ଆଉ ବର୍ଷେ ପରେ ଯେତେବେଳେ ସେଇ ବିଲେଇ ଛୁଆଟି, ବିଲେଇଟି ସେ ଗୋଟିଏ ମୂଷାକୁ ଦେଖିବ,
What does it do?
ସେ କଣ କରେ ତାକୁ?
It immediately goes and catches.
ସାଙ୍ଗେ ସାଙ୍ଗେ ସେ ଯାଇକି ସେ ମୂଷାଟାକୁ ଧରି ପକାଏ।
So it is the first time it is seeing the rat.
ଆଉ ସେ ପ୍ରଥମ ଥର କରିକି ସେ ବିଲେଇଟି ସେ ମୂଷାଟିକୁ ଦେଖୁଛି।
So it immediately knows that it is the food for it or a victim, so it catches.
ସାଙ୍ଗେ ସାଙ୍ଗେ ସେଇକ୍ଷଣା ସେ ଜାଣିପାରୁଛି ଯେ ଏଇ ମୂଷାଟା ହଉଛି ତାର ଖାଦ୍ୟ, ଆଉ ସେ ଦୌଡି ଯାଇକି ସେ ମୂଷାଟାକୁ ଧରି ପକଉଛି।
So we call it as instinct of animals. Animals cannot decide. They will just do Whatever comes to its mind. It is habitual.
ତେଣୁ ଆମମାନେ କହିପାରୁ ଯେ ଏଇଟା ହଉଛି ଯେ ପଶୁମାନେ ସେମାନେ ନିଜର ଇଚ୍ଛା ଭାବରେ ବା ସେମାନଙ୍କର ଇଚ୍ଛା ଶକ୍ତି ନଥାଏ, କିନ୍ତୁ ଯାହା ସେମାନଙ୍କ ମନ ଭିତରକୁ ପଳେଇ ଆସେ ସେ ବାସ୍ ସେଇଆ ସେମାନେ କରନ୍ତି।
So even if you see the crow, how does it eat? It eats the same way from ancient time to now. It catches the same worms, it eats in the same way. There's no difference.
ଯଦି ଆମେ ଗୋଟିଏ କାଉକୁ ଦେଖିବା, ସେ କାଉ ପୂର୍ବରେ ମଧ୍ୟ ଯେମିତି ଖାଉଥିଲା, ଆଜି ମଧ୍ୟ ସେଇଭଳିଆ ଖାଉଛି। ସେଇ ପୋକ, କୀଟ, ଛୋଟ ଛୋଟ ସବୁ ପୋକ ଜୋକ, ଏଇ ସବୁ ପ୍ରକାର ବିଷୟ ସେ ଖାଉଛି।
So the animals live in jungles as they lived 100 years ago, 200 years ago, 300 years ago, the same way.
ଜଙ୍ଗଲରେ ଯୋଉ ପ୍ରାଣୀମାନେ, ଯୋଉ ପଶୁମାନେ ରହୁଛନ୍ତି, 100 ବର୍ଷ, 200 ବର୍ଷ ପୂର୍ବରୁ ଯୋଉ ପ୍ରକାର ସେମାନେ ରହୁଥିଲେ, ଆଜି ମଧ୍ୟ ସେମାନଙ୍କର ଜୀବନ ଶୈଳୀ ଠିକ ସେଇ ପ୍ରକାର ଅଛି।
But human beings keep changing.
ମାତ୍ର ମନୁଷ୍ୟ ସମାଜ ଦିନ ପରେ ଦିନ, ଦିନ ପରେ ଦିନ ପରିବର୍ତ୍ତନ ହେଇ ଆସୁଛି।
Because God has given the mind to think, to invent new things.
କାରଣ ପରମେଶ୍ୱର ସେଇ ଶକ୍ତି ଦେଇଛନ୍ତି ଯେ ଆମମାନେ ଯେମିତି ଚିନ୍ତା କରିପାରିବା, ଆମମାନେ ଜାଣିପାରିବା ଏବଂ ନୂଆ ନୂଆ ବିଷୟ ଉଦ୍ଭାବନ ମଧ୍ୟ ଦିନ ପରେ ଦିନ ହେଇପାରୁଛି।
So we live differently from our parents who lived before us.
ଆମମାନଙ୍କ ପୂର୍ବରୁ ଆମମାନଙ୍କର ପିତାମାତା ଯୋଉ ପ୍ରକାର ଭାବରେ ଜୀବନ ବଞ୍ଚୁଥିଲେ, ତାଙ୍କଠାରୁ ଭିନ୍ନ ଧରଣରେ ଆମମାନଙ୍କର ଜୀବନ ହେଇଯାଇଛି।
So we live different from our grandparents. We lived before us maybe 40 years ago, yeah, 50 years ago.
ହୁଏତ 40-50 ବର୍ଷ ପୂର୍ବରୁ ଆମମାନଙ୍କର ଜେଜେବାପା, ଜେଜେମା ଯୋଉ ପ୍ରକାର ଭାବରେ ଜୀବନ ବଞ୍ଚୁଥିଲେ, ତାଙ୍କଠାରୁ ଆମମାନଙ୍କର ଜୀବନ ଶୈଳୀ ଭିନ୍ନ ହେଇଯାଇଛି।
Because man has been created in the image of God.
କାରଣ ମନୁଷ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତିରେ ହିଁ ତିଆରି ହେଇଛି।
What happens when a person comes to Lord Jesus Christ?
ଯେତେବେଳେ ଗୋଟିଏ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆସେ, ତା ଜୀବନରେ କଣ ହୁଏ?
So the spirit is renewed, is born again.
ତାର ଆତ୍ମା ନୂତନୀକୃତ ହେଇଥାଏ ଆଉ ସେ ପୁନର୍ଜନ୍ମ ଲାଭ କରେ।
Then mind is renewed by the word of God.
ଈଶ୍ୱରଙ୍କର ବାକ୍ୟ ଦ୍ଵାରା ମନର ନୂତନୀକରଣ ହେଇଥାଏ।
He starts thinking what is good, what is righteous, what is honorable, what is holy.
ଯେଉଁ ସବୁ ବିଷୟ ସମ୍ମାନଯୁକ୍ତ, ପବିତ୍ର ଆଉ ଯଥାର୍ଥ, ସେଇ ସବୁ ବିଷୟରେ ସେ ଭାବିବାକୁ ଚେଷ୍ଟା ଆରମ୍ଭ କରିଦିଏ।
So a believer is controlled and guided by the Holy Spirit in the emotions.
ପ୍ରଭୁ ପବିତ୍ର ଆତ୍ମାଙ୍କ ଦ୍ଵାରା ତାହାର ଭାବନା ନିୟନ୍ତ୍ରଣରେ ଥାଏ ଏବଂ ପରିଚାଳିତ ହୁଏ।
Now they have the fruit of the Spirit like love, joy, peace.
ଈଶ୍ୱରଙ୍କର, ସରି, ଆତ୍ମାଙ୍କର ଫଳ ଗୁଡିକ ପ୍ରେମ, ଶାନ୍ତି, ଆନନ୍ଦ, ଏଇ ସବୁ ବିଷୟ ତାଙ୍କ ମଧ୍ୟରେ ଥାଏ।
Earlier it was hatred, now it is love.
ପୂର୍ବରୁ ହୁଏତ ତାଙ୍କ ଜୀବନରେ ଘୃଣା ଥାଇପାରେ, କିନ୍ତୁ ବର୍ତ୍ତମାନ ଜୀବନ ପରିବର୍ତ୍ତନ ହୋଇ ପ୍ରେମ ତାଙ୍କ ମଧ୍ୟରେ ପ୍ରବେଶ କରିଛି।
Earlier it was always sad, now always joyful.
ହୁଏତ ପୂର୍ବରୁ ସେ ସବୁବେଳେ ଦୁଃଖରେ ରହୁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ମଧ୍ୟରେ ଆନନ୍ଦ ଅଛି।
So earlier it was always fight, now it is peace.
ପୂର୍ବରୁ ହୁଏତ ସବୁବେଳେ ତାଙ୍କ ଜୀବନରେ ବିଭିନ୍ନ ପ୍ରକାର ଝଗଡା, ଅଶାନ୍ତି ରହୁଥିଲା, କିନ୍ତୁ ବର୍ତ୍ତମାନ ସେ ବହୁତ ଶାନ୍ତିରେ ରହୁଛନ୍ତି।
The emotions are transformed.
ତାଙ୍କର ସେ ଭାବନା ପରିବର୍ତ୍ତନ ହେଇଛି।
Then how do we take decisions?
ତାପରେ ଆମମାନେ କେମିତି ନିଷ୍ପତ୍ତି ନଉଛେ?
We find the will of God and do the will of God.
ତାପରେ ଆମମାନେ ଈଶ୍ୱରଙ୍କର ଇଚ୍ଛାକୁ ଆମମାନଙ୍କ ଜୀବନ ନିମନ୍ତେ ଲୋଡିଥାଉ ଏବଂ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଆମେ ପରିଚାଳିତ ହେଇଥାଉ।
So we make kingdom of God as a priority, righteousness as our value system.
ଈଶ୍ୱରଙ୍କ ରାଜ୍ୟ ଆମମାନଙ୍କ ନିମନ୍ତେ ଆମେ ସର୍ବୋଚ୍ଚ ସ୍ଥାନ ଦେଇଥାଉ।
So when the spirit is changed, mind, emotions, and will is changed, the body becomes instrument of righteousness.
ଯେତେବେଳେ ଆମମାନଙ୍କର ଆତ୍ମା ପରିବର୍ତ୍ତନ ହେଇଥାଏ, ଆମମାନଙ୍କର ମନ, ଭାବନା ଏବଂ ଇଚ୍ଛା ଏସବୁ ପରିବର୍ତ୍ତନ ହେଇଥାଏ, ତାପରେ ଆମମାନଙ୍କର ଶରୀର ଗୋଟିଏ ଧାର୍ମିକତାର ଉପକରଣ ଭାବରେ ବ୍ୟବହୃତ ହେଇପାରେ।
Until that time, it was instrument of unrighteousness.
ସେଇ ସମୟ ପର୍ଯ୍ୟନ୍ତ ଏହା ଅଧାର୍ମିକତାର ଗୋଟିଏ ଉପକରଣ ଭାବରେ ଥିଲା।
Satan was using us to do evil things, to tell lies, to beat up people, to cheat people, and to hate people.
ମିଛ କହିବା, ଲୋକମାନଙ୍କୁ ଘୃଣା କରିବା, ମନ୍ଦ କାର୍ଯ୍ୟ କରିବା, ଏଇ ସବୁ ବିଷୟ ନିମନ୍ତେ ପୂର୍ବରୁ ଶୈତାନ ଆମମାନଙ୍କୁ ପ୍ରବର୍ତ୍ତଉଥିଲା, କିନ୍ତୁ ବର୍ତ୍ତମାନ ଆମମାନଙ୍କର ଜୀବନ ପରିବର୍ତ୍ତନ ହେଇଯାଇଛି।
Because we are born again,
ଯେହେତୁ ଆମମାନେ ପୁନର୍ଜନ୍ମ ପ୍ରାପ୍ତ ହୋଇଅଛେ,
the word of God is in our mind.
ଈଶ୍ୱରଙ୍କ ବାକ୍ୟ ଆମମାନଙ୍କ ମନ ଭିତରେ ଅଛି।
Our emotions are controlled by the Spirit of God.
ଆମମାନଙ୍କର ଭାବନା ଈଶ୍ୱରଙ୍କର ଆତ୍ମା ଦ୍ଵାରା ନିୟନ୍ତ୍ରଣାଧୀନ ଅଟେ।
So we choose God's will.
ତେଣୁ ଆମମାନେ ଈଶ୍ୱରଙ୍କର ଇଚ୍ଛାକୁ ସ୍ଥାନ ଦେଇଥାଉ।
So we use our body for the glory of God.
ସେଥିପାଇଁ ଆମମାନେ ଆମମାନଙ୍କର ଶରୀରକୁ ଈଶ୍ୱରଙ୍କର ମହିମା ନିମନ୍ତେ, ଗୌରବ ନିମନ୍ତେ ବ୍ୟବହାର କରିବା ପାଇଁ ଇଚ୍ଛା କରିଥାଉ।
So then God uses us in the world to do good, to love people, to bless people.
ପରମେଶ୍ୱର ଆମମାନଙ୍କୁ ଏଇ ଜଗତରେ ଅନ୍ୟମାନଙ୍କ ନିମନ୍ତେ ଆଶୀର୍ବାଦର କାରଣ ହବା ପାଇଁ, ଅନ୍ୟମାନଙ୍କୁ ପ୍ରେମ କରିବା ପାଇଁ ପ୍ରଭୁ ଆମମାନଙ୍କୁ ବ୍ୟବହାର କରିଥାନ୍ତି।
So when we become instrument of righteousness, we practice what is right.
ଆମେ ଯେତେବେଳେ ଧାର୍ମିକତାର ଗୋଟିଏ ଉପକରଣ ଭାବରେ ବ୍ୟବହୃତ ହେଇଥାଉ, ଆଉ ସେ ସମୟରେ ଆମମାନେ କଣ ସବୁ ବିଷୟ ଆଚରଣ ବା କଣ ସବୁ ବିଷୟ ଆମମାନେ ଅଭ୍ୟାସ କରିଥାଉ, ତାହା ଯଥାର୍ଥ।
When we were children of Satan, Satan used us to commit sin and to do unrighteousness in the world.
ଆମମାନେ ଯେତେବେଳେ ଶୈତାନର ସନ୍ତାନ ଭାବରେ ଥିଲୁ, ସେତେବେଳେ ଆମମାନଙ୍କୁ ପାପ କରିବା ପାଇଁ ଏବଂ ଯାହା ଅଧାର୍ମିକତାର ବିଷୟ, ସେଇ ସବୁ ବିଷୟ କରିବା ପାଇଁ ଶୈତାନ ଆମମାନଙ୍କୁ ପ୍ରବର୍ତ୍ତାଉଥିଲା।
We have become children of God and we become God's instruments of righteousness.
ମାତ୍ର ଯେତେବେଳେ ଆମମାନେ ଈଶ୍ୱରଙ୍କର ସନ୍ତାନ ଭାବରେ ପରିଚିତ ପାଇଲୁ, ସେତେବେଳେ ଆମମାନେ ଈଶ୍ୱରଙ୍କର ଗୋଟିଏ ଧାର୍ମିକତାର ଉପକରଣ ଭାବରେ ବ୍ୟବହୃତ ହେଇପାରିଲେ।
So we become blessing to people. We become people who can encourage others. We become light to the world.
ଆଉ ତେବେ ସେତେବେଳେ ଆମମାନେ ଅନ୍ୟମାନଙ୍କ ନିମନ୍ତେ ଗୋଟିଏ ଆଶୀର୍ବାଦର କାରଣ, ଅନ୍ୟମାନଙ୍କ ନିମନ୍ତେ ଏକ ଉତ୍ସାହର କାରଣ ଏବଂ ଏଇ ଜଗତ ନିମନ୍ତେ ଗୋଟିଏ ଜ୍ୟୋତି ସଦୃଶ ଆମମାନଙ୍କୁ ପରମେଶ୍ୱର ବ୍ୟବହାର କଲେ।
So then John explains what is sin.
ଆଉ ଯୋହନ ପାପ କଣ ବୋଲି ସେ କୁହନ୍ତି।
So he gives us several things in this chapter.
ଏଇ ତିନି ଅଧ୍ୟାୟରେ ଯୋହନ ବିଭିନ୍ନ ପ୍ରକାର ବିଷୟକୁ ଲେଖନ୍ତି ପାପ ବିଷୟରେ।
First is sin is lawlessness.
ପ୍ରଥମ ବିଷୟ ହଉଛି ବ୍ୟବସ୍ଥା ଲଙ୍ଘନ ହିଁ ପାପ ଅଟେ।
That means they don't regard law.
ତାର ଅର୍ଥ ହଉଛି ଯେ ସେମାନେ ବ୍ୟବସ୍ଥାକୁ ସମ୍ମାନ ଦିଅନ୍ତି ନାହିଁ।
We can see this every day.
ଦିନ ପ୍ରତିଦିନ ଏଇ ଘଟଣା ଘଟି ଚାଲିଛି।
So if you go and stand near the red, in the traffic light in the city, when the signal is red, people will go. That is lawlessness.
ଆମେ ଯେତେବେଳେ ଟ୍ରାଫିକ ଲାଇନ ପାଖରେ ଠିଆ ହେଇଥାଉ, ଯଦିଓ ବା ସେଠି ରେଡ ଲାଇଟ ଥିବ, ତଥାପି ବି ଲୋକମାନେ ସେ ନିୟମକୁ ଉଲ୍ଲଂଘନ କରିକି ପଳେଇ ଯାଆନ୍ତି।
That is lawlessness.
ତାହା ହଉଛି ବ୍ୟବସ୍ଥା ଲଙ୍ଘନ।
And then John says sin is of the devil.
ଆଉ ତାପରେ ଯୋହନ ଏଇ ପ୍ରକାର କୁହନ୍ତି ଯେ ପାପ ହଉଛି ଶୈତାନର ଗୋଟିଏ ତାର କାମ ଗୋଟିଏ।
When we like it or not, if we sin, we are automatically children of devil.
ଆମମାନେ ହୁଏତ ସେଇ ପାପଟି କରିବା ପାଇଁ ଇଚ୍ଛା କରୁ ବା ନ କରୁ, ସରି, ଆମମାନେ ହୁଏତ ଶୈତାନର ସନ୍ତାନ ହବା ପାଇଁ ଇଚ୍ଛା କରୁ ବା ନ କରୁ, କିନ୍ତୁ ଯେତେବେଳେ ଆମମାନେ ପାପ କରିଥାଉ, ଆମମାନେ ଶୈତାନର ସନ୍ତାନ ହେଇଯାଉ।
So many people in the world, most people in the world are sinners because they are children of devil.
ଆଜି ଅନେକ ଲୋକ ଏଇ ଜଗତରେ ସେମାନେ ପାପ କରିଥାନ୍ତି, କାରଣ ସେମାନେ ଶୈତାନର ସନ୍ତାନ ଭାବରେ ସେମାନେ ପରିଚିତ।
So if you ask them, "No, we are not sinners, we don't commit any sin."
ଆଉ ଯଦି ସେମାନଙ୍କୁ ତାଙ୍କ ପାପ ବିଷୟରେ ଜଣେଇ ଦିଆଯିବ, ସେମାନେ ଏଇ ପ୍ରକାର କୁହନ୍ତି, ନାଇଁ, ଆମେ ପାପୀ ନୁହଁ, ଆମେ କୌଣସି ପାପ କରିନାହୁଁ।
So They cannot live according to God's standards. That means they are sinners.
ଯୋଉମାନେ ପରମେଶ୍ୱରଙ୍କର ସେଇ ସ୍ଥିତିତ୍ୱ ଅନୁସାରେ ସେମାନେ ବସବାସ କରିପାରନ୍ତି ନାହିଁ, ସେମାନେ ହଉଛନ୍ତି ପାପୀ।
A small child, maybe 6 years old, came to the father and said, "I am 9 feet tall."
ଆଉ ଯେତେବେଳେ ଗୋଟିଏ 6 ବର୍ଷର ଛୁଆ ସେ ତା ବାପାଙ୍କ ପାଖକୁ ଆସିକି କହିବ ଯେ ମୁଁ ବର୍ତ୍ତମାନ 9 ଫୁଟ ଲମ୍ବା ହେଇଯାଇଛି।
So father said, "Even I am only 6 feet. How did you become 9 feet?"
ଆଉ ସେତେବେଳେ ତା ବାପା ତାକୁ କହିବେ, ମୁଁ ତ ହଉଛି 6 ଫୁଟ, କିନ୍ତୁ ତୁ କେମିତି 9 ଫୁଟ ହେଇଗଲୁ?
So she showed a broken scale. The scale, which is 12 inches, it was only 7 inches. So with that, she measured herself and said, "I am 9 feet tall."
ଯୋଉ ସ୍କେଲ ଟା ସେଇଟା ଥିଲା 12, 12 ଇଞ୍ଚ ଥିଲା, କିନ୍ତୁ ସେଟା ଭାଙ୍ଗି ଯାଇକି 7 ଇଞ୍ଚ ହେଇଯାଇଛି। ଆଉ ସେଇ ସ୍କେଲରେ ସେ ନିଜକୁ ମାପିକି ସେ କହୁଛି ଯେ ମୁଁ ବର୍ତ୍ତମାନ 9 ଫୁଟ ଲମ୍ବା ହେଇଯାଇଛି।
So many people are like that.
ଆଜି ଅନେକ ଲୋକ ସେଇ ପ୍ରକାର ଅଛନ୍ତି।
So they say, "We are righteous people, we are truthful people," because they measure with the broken scales.
ସେମାନେ ନିଜକୁ ଧାର୍ମିକ ଆଉ ବହୁତ ଫଳବନ୍ତ ଲୋକ ବୋଲିକି ପରିଚିତ କରେଇଥାନ୍ତି, କାରଣ ସେମାନେ ସେ ଭଙ୍ଗା ସ୍କେଲରେ ନିଜକୁ ପରିମାପକ କରନ୍ତି।
We have to measure according to 10 Commandments, not according to the broken scales that we create for ourselves.
ଆମେ ନିଜ ନିମନ୍ତେ ଯୋଉ ଭଙ୍ଗା ସ୍କେଲଟିକୁ ତିଆରି କରିଛେ, ସେଇଥିରେ ନିଜକୁ ନ ମାପିକି ଆମମାନଙ୍କ ନିମନ୍ତେ ଯୋଉ 10 ଆଜ୍ଞା ଦିଆଯାଇଛି, ଆମେ ସେଇ ଆଜ୍ଞା ଅନୁସାରେ ନିଜକୁ ମାପିବାର ଅଛି।
So John says Christ came to take away the sins.
ଆଉ ସେଥିପାଇଁ ଯୋହନ ଏଇ ପ୍ରକାର କୁହନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତର ପାପ ବହି ନେବା ନିମନ୍ତେ ହିଁ ଆସିଥିଲେ।
And he also came to destroy the devil's work.
ଆଉ ସେ ପ୍ରକାର କୁହନ୍ତି ଯେ ସେ ଏଇ ଜଗତକୁ ଶୟତାନର ସମସ୍ତ କାର୍ଯ୍ୟକୁ ବିନାଶ କରିବା ନିମନ୍ତେ ଆସିଥିଲେ।
So people may ask why there are a lot of sins around the world if Christ came to destroy devil's work.
ହୁଏତ ଲୋକମାନେ ଏ ପ୍ରକାର କଥା କହିପାରନ୍ତି, ଯଦି ଖ୍ରୀଷ୍ଟ ଏଇ ଜଗତକୁ ପାପ ଲୋପ କରିବା ପାଇଁ ଆସିଥିଲେ, ତାହେଲେ କାହିଁକି ଆଜି ଜଗତରେ ଏତେ ପାପ ଅଛି ଆଉ ଏତେ ପାପୀ ଅଛନ୍ତି?
So Christ has given us the victory.
ଖ୍ରୀଷ୍ଟ ଆମମାନଙ୍କୁ ସେ ବିଜୟ ପ୍ରଦାନ କରିଛନ୍ତି।
So he has given us the legal victory, and we have to execute that legal victory in the world.
ସିଏ ଆମମାନଙ୍କୁ ଯଥାର୍ଥ ଭାବରେ ସେ ବିଜୟ ପ୍ରଦାନ କରିଛନ୍ତି। ଆମମାନଙ୍କୁ ସେହି ବିଜୟକୁ, ସେହି ଜୟକୁ ଆମମାନଙ୍କୁ ତାକୁ ବ୍ୟବହାର କରିବାକୁ ପଡିବ।
For example, there is a man who has rented a house.
ଉଦାହରଣ ସ୍ୱରୂପ ଗୋଟିଏ ଲୋକ ଯିଏକି ଗୋଟେ ଘର ଭଡାରେ ନେଇଛି।
So he paid rent for 2 years.
2 ବର୍ଷ ପାଇଁ ସେ ଭଡା ଦେଇଦେଲେ।
Then he stopped giving rent.
ତାପରେ ସେ ଆଉ ଦେଲେ ନାହିଁ।
Then he started saying, "This is my own house."
ତାପରେ ସେ ପ୍ରକାର କହିଲେ କି ଏଇଟା ହଉଛି ମୋ ଘର।
So the owner went to the court.
ତାପରେ ସେ ଘର ମାଲିକ ସେ କୋର୍ଟକୁ ଗଲେ।
So the court said, "The owner is the true owner of the house. This fellow should vacate, leave the house."
ଆଉ ତାପରେ ସେ କୋର୍ଟ ଜାଣିବାକୁ ବିଚାରପତି ଜାଣିବାକୁ ପାରିଲେ ଯେ ଘର ମାଲିକ ହଉଛନ୍ତି ପ୍ରକୃତରେ ତାଙ୍କର ଘର, କିନ୍ତୁ ଯିଏ ଭଡାରେ ରହିଛି ସେଇ ଲୋକ ତାଙ୍କୁ ଠକିଛି, ସିଏ ଯିବାକୁ ପଡିବ ତାକୁ।
The owner brings the order and shows to the man who is staying in the rent, "Leave the house. This is the order."
ଆଉ ତାପରେ ଘର ମାଲିକ ସେ କୋର୍ଟର ସେ ଅର୍ଡରକୁ, ସେ ଆଦେଶକୁ ଆଣିକି ସେ ଭଡାଟିଆ ସେ ଲୋକକୁ ଦେଖେଇବେ, ଦେଖ, କୋର୍ଟ ଅର୍ଡର ଦେଇଛନ୍ତି, ତୁମେ ଘର ଛାଡିକି ଏବେ ଯାଅ।
But he is not vacating. He calls two, three gundas and beats up the owner.
ମାତ୍ର କୋର୍ଟର ଆଦେଶ ସତ୍ତ୍ୱେ ବି ସେ ଘର ଛାଡିକି ଗଲେନି, କିନ୍ତୁ ସେ ଦୁଇ ତିନିଟା ଗୁଣ୍ଡା ଡାକିକି ଆଣିକି ସେ ଘର ମାଲିକଙ୍କୁ ପିଟିଲେ, ବାଡେଇଲେ।
So what he has to do?
ତାପରେ ସେ ଘର ମାଲିକ କଣ କରିବେ?
He goes to the police.
ସେ ପୋଲିସ ପାଖକୁ ଗଲେ।
So the judge directs the police to go along with the owner and vacate the house and give it to the rightful owner.
ତାପରେ ବିଚାରପତି ଏଇ ଆଦେଶ ଦେଲେ ପୋଲିସ ମାନଙ୍କୁ ଯେ ତୁମେ ସେ ଘର ମାଲିକ ସାଙ୍ଗରେ ଯାଇକି ସେ ଭଡାଟିଆକୁ ବାହାର କର ଆଉ ସେ ଘରର ଚାବି ଆଣିକି ତୁମେ ଘର ମାଲିକକୁ ଦିଅ।
So in the same way, Lord has given the task to the church.
ଠିକ ସେହି ପ୍ରକାରେ ମଣ୍ଡଳୀକୁ ପରମେଶ୍ୱର ଗୋଟିଏ ଦାୟିତ୍ୱ ଦେଇଛନ୍ତି।
So the Lord has won the victory on the cross of Calvary when he died on the cross, when he rose again.
ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ସେଇ ବିଜୟ ପ୍ରଦାନ କରିଛନ୍ତି। ସେ ନିଜେ କ୍ରୁଶାର୍ପିତ ହେଲେ ଆଉ କବର ପ୍ରାପ୍ତ ହେଲେ, ପୁଣି ପୁନରୁତ୍ଥିତ ହେଲେ, ମାତ୍ର ବିଜୟ ପ୍ରଦାନ କରିଛନ୍ତି ଆମମାନଙ୍କୁ।
The order is the gospel.
ଆଉ ସେଇ ଆଦେଶ ହଉଛି ସୁସମାଚାର।
So we have to go and implement the order everywhere, vacating Satan from all parts of the world.
ତେଣୁ ଆମମାନେ ସେଇ ଆଦେଶ ନାମାକୁ ଧରିକି ପ୍ରତ୍ୟେକଟି ସ୍ଥାନକୁ ଯାଇକି ଆମମାନଙ୍କୁ ସେଇ ଆଦେଶକୁ ଜାହିର କରିବାର ଅଛି ଏବଂ ଶୈତାନର ସମସ୍ତ ଶକ୍ତି, ସମସ୍ତ କାର୍ଯ୍ୟକୁ ବିନାଶ କରିବାକୁ ପଡିବ।
So only we are preaching the gospel everywhere, every nook and corner, among every culture, every language, so that devil's work may be rooted out and God's righteousness may be established.
ସେଇଥିପାଇଁ ସମସ୍ତ ଜାତି, ସମସ୍ତ ଭାଷାବାଦୀ ଆଉ ସମସ୍ତ ସଂସ୍କୃତିର ଲୋକମାନଙ୍କ ନିକଟରେ ସୁସମାଚାର ପ୍ରଚାର କରାଯାଏ, ଯେପରିକି ଶୟତାନର ଏଇ ସମସ୍ତ ପ୍ରକାର ଶକ୍ତି ବିନାଶ ପ୍ରାପ୍ତ ହେବ ଏବଂ ପରମେଶ୍ୱରଙ୍କର ଧାର୍ମିକତା, ପରମେଶ୍ୱରଙ୍କର ବିଜୟ ସବୁବେଳେ ଯେମିତି ବ୍ୟାପିଯିବ।
And also, John says, one who lives in Christ will not keep on sinning.
ଆଉ ଯୋହନ ଏଇ ପ୍ରକାର କୁହନ୍ତି ଯେ ଖ୍ରୀଷ୍ଟଙ୍କ ଠାରେ ରୁହେ, ତାହେଲେ ସେ କୌଣସି ପାପ କରିପାରିବ ନାହିଁ।
He will not continue in sin.
ସେ ପାପରେ ଆଉ ପଡି ରହିବ ନାହିଁ।
He will not be comfortable in sin.
ଆଉ ଏମିତିକି ପାପରେ ମଧ୍ୟ ସେ ନିଜକୁ ଖୁସି ମଣିବ ନାହିଁ।
So he will immediately turn to God, ask forgiveness, and continue to live a holy life.
ସେ ପାପର ଚେତନା ପାଇକି ସେ ସାଙ୍ଗେ ସାଙ୍ଗେ ପରମେଶ୍ୱରଙ୍କ ନିକଟକୁ ଫେରି ଆସିବ ଏବଂ ପ୍ରଭୁଙ୍କ ନିକଟରେ ସେ ପାପ ନିମନ୍ତେ କ୍ଷମା ମାଗିବ।
So only John says we belong to Christ because we remain in Christ or we abide in Christ.
ଆଉ ସେଥିପାଇଁ ଯୋହନ ଏଇ ପ୍ରକାର କୁହନ୍ତି ଯେ ଆମେମାନେ ହଉଛି ଖ୍ରୀଷ୍ଟଙ୍କର, କାରଣ ଆମେ ଖ୍ରୀଷ୍ଟଙ୍କ ଠାରେ ବାସ କରୁଅଛେ।
So because he remains in us, we hate sin, we flee from sin, we fight sin.
ଯେହେତୁ ଖ୍ରୀଷ୍ଟ ଆମମାନଙ୍କ ମଧ୍ୟରେ ବାସ କରନ୍ତି, ଆମମାନଙ୍କର ମନରେ ପାପ ପ୍ରତି ଘୃଣା ଭାବ ରହିଥାଏ। ଆମମାନେ ପାପରୁ ପଳାୟନ କରୁ ଆଉ ପାପ ବିରୁଦ୍ଧରେ ଆମମାନେ ମଧ୍ୟ ଠିଆ ହେଇପାରୁ।
Earlier we were comfortable with sin. Now we hate sin. Earlier we were sitting with people who sin, but now we flee from sin, sit with people who are holy in the church.
ଆଗରୁ ହୁଏତ ଆମମାନେ ପାପକୁ ସେତେ ପ୍ରାଧାନ୍ୟ ଦେଇନଥିଲୁ ବା ପାପ ସହିତ ଆମମାନେ ଆଦତ ଆମମାନଙ୍କର ଆମମାନେ ଜଡିତ ହେଇଯାଇଥିଲୁ, କିନ୍ତୁ ବର୍ତ୍ତମାନ ଆମମାନେ ପାପକୁ ଘୃଣା କରୁଛୁ। ପୂର୍ବରୁ ହୁଏତ ଆମମାନେ ପାପୀ ମାନଙ୍କ ପାଖରେ ବସିବା ପାଇଁ, ପାପୀ ମାନଙ୍କ ସହିତ କଥାବାର୍ତ୍ତା ହବା ପାଇଁ ଆମେ ବହୁତ ଖୁସି ହଉଥିଲୁ, କିନ୍ତୁ ବର୍ତ୍ତମାନ ଆମେ ସେଇ ସବୁଥିରୁ ପଳାୟନ କରି ଆମମାନେ ସାଧୁମାନଙ୍କ ସହିତ, ପବିତ୍ର ବ୍ୟକ୍ତିମାନଙ୍କ ସହିତ ସମୟ ଯାପନ କରୁଅଛେ।
So we fight sin. That means we struggle or we overcome temptation, we overcome attractions. So we don't yield to sin.
ଆଉ ତେଣୁ ଆମମାନେ ପାପ ଉପରେ ଜୟଲାଭ କରୁଛେ, ପାପକୁ ଆମମାନେ ଅତିକ୍ରମ କରିକି ପଳେଇ ଆସୁଛେ ଆଉ ପାପ ପ୍ରତି ଆମମାନେ ଆକର୍ଷିତ ହଉନାହିଁ।
So in this lesson, we see we are born of God because we believed in Lord Jesus Christ.
ଆଜିର ଅଧ୍ୟାୟରେ ଆମମାନେ ଦେଖିଲେ ଯେ ଯେହେତୁ ଆମମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଅଛେ, ତେଣୁ ଆମମାନେ ଈଶ୍ୱରଙ୍କ ଠାରୁ ଜାତ ଅଟୁ।
God wants to use us as his instruments of righteousness.
ଧାର୍ମିକତାର ଉପକରଣ ସ୍ୱରୂପେ ପ୍ରଭୁ ଆମମାନଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି।
So we belong to Lord Jesus Christ, not to Satan, not to world, because he remains or abides in us.
ଆମମାନେ ଏଇ ଜଗତର କିମ୍ବା ଶୟତାନର ନୁହଁ, ମାତ୍ର ଆମମାନେ ପ୍ରଭୁ ପରମେଶ୍ୱରଙ୍କର ଅଟୁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ମଧ୍ୟରେ ବାସ କରନ୍ତି।
Our life goal is becoming like Lord Jesus Christ.
ଆମମାନଙ୍କ ଜୀବନର ଲକ୍ଷ୍ୟ ହଉଛି ଯେ ଆମେ ଖ୍ରୀଷ୍ଟଙ୍କ ସଦୃଶ ହେବା।
So let us pray.
ପ୍ରାର୍ଥନା କରିବା।